8 ବର୍ଷର ଲମ୍ବା ବିରତି ପରେ ପୁଣି ଥରେ ଆସୁଛି ଛୋଟ ପରଦାର ବହୁ ଚର୍ଚ୍ଚିତ ତଥା ଲୋକପ୍ରିୟ ଧାରାବାହିକ ପବିତ୍ର ରିସ୍ତାର ସିକ୍ୱେଲ। ଏଥିରେ ଅର୍ଚ୍ଚନା ଭୂମିକା ଅଙ୍କିତା କରୁଥିବା ବେଳେ ଶାହିର୍ ସାଜିଛନ୍ତି ମାନବ। ପ୍ରଥମ ସିଜନରେ ମାନବ ଭୂମିକାଟି ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ କରି ଖୁବ୍ ଲୋକପ୍ରିୟ ହୋଇଥିଲେ। ବର୍ତ୍ତମାନ ତାଙ୍କ ଚରିତ୍ରଟିକୁ ରିପ୍ଲେସ୍ କରିଛନ୍ତି ଶାହିର୍। ଅଙ୍କିତା ଲୋଖଣ୍ଡେ ଏବଂ ଶାହିର୍ ଶେଖଙ୍କୁ ପ୍ରଥମ ଥର ପାଇଁ ଟେଲିଭିଜନ ପରଦାରେ ଏକାଠି ଦେଖିବାକୁ ମିଳିବ। ସିରିଏଲର ସୁଟିଂ ଆରମ୍ଭ ହୋଇସାରିଛି। ନିକଟରେ ଅଙ୍କିତା ସୁଟିଂ ସେଟ୍ର କିଛି ଫଟୋ ଆଉ ଭିଡିଓ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫଟୋରେ ଅଙ୍କିତା ଅର୍ଚ୍ଚନାର ଅବତାରରେ ସୁଟ୍ ପିନ୍ଧିଛନ୍ତି ଏବଂ ପୁରାପୁରି ସିମ୍ପଲ ଲୁକ୍ରେ ନଜର ଆସିଛନ୍ତି। ସେପଟେ ଶାହିରଙ୍କ ଲୁକ୍ ମଧ୍ୟ ସୁଶାନ୍ତ ସିଂ ରାଜପୁତଙ୍କ ଭଳି ଦିଆଯାଇଛି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 2009ରେ ଜି ଟିଭିରେ ଧାରାବାହିକ ପବିତ୍ର ରିସ୍ତା ଆରମ୍ଭ ହୋଇଥିଲା। ଏଥିରେ ଅଙ୍କିତା ଲୋଖଣ୍ଡେ ଏବଂ ଦିବଂଗତ ସୁଶାନ୍ତ ସିଂ ରାଜପୁତ ମୁଖ୍ୟ ଭୂମିକାରେ ଥିଲେ। ଏ ଦୁହିଁଙ୍କ ଯୋଡ଼ିକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ତେବେ ସୁଶାନ୍ତଙ୍କ ମୃତ୍ୟୁ ପରେ ଏହି ସିରିଏଲ ସିକ୍ୱେଲ ପାର୍ଟରେ ଏବେ ଶାହିର୍ ନଜର ଆସିବେ। ତେବେ ଶାହିର୍ ଅଙ୍କିତା ଯୋଡ଼ିକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି, ତାହା ସିରିଏଲଟି ଆରମ୍ଭ ହେଲା ପରେ ଜଣାପଡ଼ିବ। ତେବେ ଖୁବ୍ ଶୀଘ୍ର ଏହା ଏକତା କପୁରଙ୍କ ଓଟିଟି ପ୍ଲାଟଫର୍ମ ଅଲ୍ଟ ବାଲାଜୀରେ ପ୍ରସାରିତ ହେବ।